ଆଜି ଆମ ଦୋକାନକୁ କିଛି କୁନି କୁନି ଭଉଣୀମାନେ ଆସିଥିଲେ ଆଉ ସେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ସେଥିପାଇଁ ତ ତାଙ୍କୁ ବହୁତ ସାରା ଧନ୍ୟବାଦ। ହ୍ୟାଲୋ ଭାଇ ଭଉଣୀମାନେ, ମୁଁ ହେଉଛି ଦୀପକ ଆଉ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ଆଉ ଆଜି ଦୋକାନକୁ ଆସିବା ପରେ ଆମେ ତ ଲାଗିଗଲୁ ଆମ କାମ କରିବାରେ। ଆଉ ଦେଖିପାରୁଥିବେ, ଚେନ୍ ଆଉ ଯାହା ସବୁ କି ଚେନ୍ ଆସିଥିଲା, ତାହା ତ ପୁରା ଅଧାଧି ସରିଗଲାଣି। ଯୋଉ ଭାଇମାନେ ଆସିନାହାନ୍ତି, ପ୍ଲିଜ ଜଲ୍ଦି ଆସନ୍ତୁ। ଆଉ ଦୋକାନରେ ଧୂପ ଦେଇ ସାରିବା ପରେ ମୁଁ ତ ବସିଗଲି କାଉଣ୍ଟର ଟେବୁଲ ଉପରେ। ଆଉ ସମସ୍ତେ ଭାବୁଛନ୍ତି ଯେ ଦୋକାନ କରିବା ବହୁତ ସହଜ, ହେଲେ ଆପଣମାନେ ଯେତିକି ଭାବୁଛନ୍ତି ସେତେ ବି ସହଜ ନୁହେଁ। ଗୋଟିଏ କଷ୍ଟମର ଗଲା ପରେ ଏସବୁ ସାମାନକୁ ସଜାଡ଼ି ରଖିବା ବହୁତ ବଡ କାମ। ଆଉ ସବୁ ସାମାନକୁ ସଜାଇ ରଖି ସାରିବା ପରେ ମୋର କିଛି କୁନି କୁନି ଭଉଣୀମାନେ, ଯିଏକି ଆମ ଭିଡିଓ ଦେଖୁଛନ୍ତି, ସେ ଆସିଥିଲେ ଆମ ଦୋକାନକୁ। ଆଉ ସେଇ ଭଉଣୀମାନଙ୍କୁ ସାମାନ ଦେଇ ସାରିବା ପରେ ଆମର ପଳେଇ ଆସିଲା ଅନଲାଇନ ଓନ୍ଲି ମୋଟା ଭାଇ। ଆଉ ମୋଟା ଭାଇ କିଛି ସାମାନ କିଣି ସାରିବା ପରେ ମତେ ବାଏ କହି ଚାଲିଗଲା ସେ ଗାଁକୁ। ଆଉ ସନ୍ଧ୍ୟା ଟାଇମରେ ଆସିଥିଲେ ଆମର ସାଇରାମ ଭାଇ, ଯିଏକି ଗୋଟେ ଚେନ୍ ଆଉ ବ୍ରେସଲେଟ୍ ନେଲେ, ସେଥିପାଇଁ ତ ଭାଇ ତାଙ୍କୁ ଧନ୍ୟବାଦ। ତାପରେ ଆସିଗଲା ଆମ ଗାଁର ଦିଟା ହ୍ୟାଣ୍ଡସମ୍ ବୟ, ଯିଏକି ଗୋଟେ କି ଚେନ୍ ନେଲେ ନରୁଟୋର। ଆଉ ତାପରେ କିଛିଟା ସାମାନ ଆସିଗଲା ଆମ ଦୋକାନ ପାଇଁ, ଯୋଉଟା କି ଆମେ ଲାଗିଗଲୁ ଓପେନ କରିବାରେ। ଆଜି ଆମର ଲାଷ୍ଟ କଷ୍ଟମର ହେଇ ବ୍ରହ୍ମା ଭାଇ ଆସିଥିଲେ। ଆଉ ହଁ, ଯୋଉ ଭାଇ ଭଉଣୀ ମାନେ ଆସୁଛନ୍ତି, ସେମାନେ ଯଦି ଅନୁମତି ଦେବେ, ମୁଁ ଆପଣମାନଙ୍କର ଭିଡିଓ ବନେଇବି। ଆଉ ଏଇ ସବୁ ଆପଣ ମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ହଁ, ଆଜିର ଭିଡିଓକୁ ଏଇଠି ଶେଷ କରିବା। ଗଲାବେଳେ ପ୍ଲିଜ ଗୋଟେ ଫଲୋ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।